ପର୍ଯ୍ୟଟନସ୍ଥଳୀରେ ଗଣଦୁଷ୍କର୍ମ, ମହିଳାଙ୍କ ପାଇଁ ଅସୁରକ୍ଷିତ ପର୍ଯ୍ୟଟନସ୍ଥଳୀ। ପ୍ରଥମେ ଗୋପାଳପୁର ଆଉ ଏବେ ଧଉଳି। ଭୁବନେଶ୍ୱରରେ ଗୋପାଳପୁର ଅଘଟଣର ପୁନରାବୃତ୍ତି। ନାବାଳିକାଙ୍କୁ ଗ୍ୟାଙ୍ଗରେପ୍ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଅନ୍ୟ 3 ଫେରାରଙ୍କୁ ଧରିବାକୁ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପ୍ରମାଣ ସଂଗ୍ରହ କରିଛି। ଭୁବନେଶ୍ୱର ଉପକଣ୍ଠରେ ସମ୍ବେଦନଶୀଳ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ। ଏହାସହ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମହିଳା କମିଶନଙ୍କ ଟିମ୍। ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ଫେରାରମାନଙ୍କୁ ଧଉଳି ଥାନା ଆଇଆଇସିଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଜଧାନୀର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିଦେବା ଭଳି ଘଟଣା ବୋଲି କହିଛନ୍ତି। ରାଜଧାନୀ ଅସୁରକ୍ଷିତ ହୋଇଥିବା ବର୍ବରତା ଓ ଅରାଜକତା ସୀମା ଟପୁଛି। ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ସବୁ ମାମଲାରେ ଉଚିତ ପଦକ୍ଷେପ ନେଇଛନ୍ତି ସରକାର। ଧଉଳି ଘଟଣାରେ ବି ଉଚିତ ପଦକ୍ଷେପ ନିଆଯିବ। ଡିସେମ୍ବର 10 ତାରିଖରେ ଘଟିଥିଲା ଏହି ଘଟଣା। ପୁରୁଷ ବନ୍ଧୁଙ୍କ ସହ ନାବାଳିକା ଧଉଳି ଶାନ୍ତିସ୍ତୂପ ବୁଲି ଫେରିବା ପରେ ଲିଙ୍ଗିପୁର ଗାଁ ନିକଟରେ କିଛି ଯୁବକ ସେମାନଙ୍କୁ ଅଟକାଇ ମାରପିଟ୍ କରିଥିଲେ। ପ୍ରଥମେ ପୀଡ଼ିତାଙ୍କ ମା କେବଳ ମାରପିଟ୍ ଓ ଲୁଟପାଟ ନେଇ ଧଉଳି ଥାନାରେ ଅଭିଯୋଗ କରିଥିଲେ। ପରେ ପୀଡ଼ିତା ଜଣଙ୍କ ଥାନାରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି ରଞ୍ଜନ, ଧଉଳି ଗଣଦୁଷ୍କର୍ମ ଘଟଣା ସମଗ୍ର ରାଜ୍ୟରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ଇଏ ପୂର୍ବରୁ ଗୋପାଳପୁରରେ, ବାଲି ହରିଚଣ୍ଡୀରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଏବେ ଖୋଦ୍ ରାଜଧାନୀର ଛାତି ଉପରେ ଧଉଳିରେ ଏଭଳି ଭାବରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ତ ଇଏ ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସ୍ତୁତିରଞ୍ଜନ, ଯେ ପ୍ରକୃତରେ ମହିଳାଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀ କ'ଣ ଅସୁରକ୍ଷିତ ହୋଇପଡ଼ିଛି କି?
ନିଶ୍ଚିତ ରୂପେ ସୁନିତା, ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ନଭେମ୍ବର ଡିସେମ୍ବର ବା ପର୍ଯ୍ୟଟନ ସମୟ କୁହାଯାଏ, ଯେଉଁ ନଭେମ୍ବର ଡିସେମ୍ବର ସମୟକୁ, ସେତେବେଳେ ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଶାର ବିଭିନ୍ନ ସ୍ପଟ୍ ଗୁଡ଼ାକ ବୁଲିବା ପାଇଁ ଆସୁଛନ୍ତି, ସେତେବେଳେ ଏଇଭଳି ଗଣଦୁଷ୍କର୍ମ ଘଟଣା ସମସ୍ତଙ୍କ ମନରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଯେଉଁ ଯେଉଁ ପର୍ଯ୍ୟଟନ ସ୍ଥଳ କଥା ଯେମିତି ଆମେ ଆଲୋଚନା କରୁଥିଲେ, ତାହା ଗୋପାଳପୁର କଥା ହଉ କିମ୍ବା ବାଲିହରଚଣ୍ଡୀ କଥା ହେଉ କିମ୍ବା ଏବେ ଧଉଳିରେ ଘଟିଥିବା ଏ ଘଟଣା, ତେବେ କୋଉଠି ନା କୋଉଠି ସବୁଠୁ ବଡ଼ ପ୍ରଶ୍ନ ଏହା ସୃଷ୍ଟି ହେଉଛି ଯେ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ ଏହି ପର୍ଯ୍ୟଟନ ସ୍ଥଳ ଗୁଡ଼ିକ। ଯଦି କହିବା ବାଲିହରଚଣ୍ଡୀ କଥା ହଉ ବା ଗୋପାଳପୁର ସି ବିଚ୍ କଥା ହଉ, ତେବେ ସେଗୁଡ଼ିକ ତ ଦୂରରେ ଅନ୍ତତଃ ପକ୍ଷେ ରହିଥିଲା। କିନ୍ତୁ ଭୁବନେଶ୍ୱରରେ ଉପକଣ୍ଠରେ ରହିଥିବା ଧଉଳିରେ 10 ତାରିଖରେ ଘଟିଥିବା ଏହି ଘଟଣା ସମସ୍ତଙ୍କ ମନରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ କେମିତି ଯେଉଁଠି କମିଶନର ପୋଲିସ ଅଣ୍ଡରରେ ରହିଛି, ସେଠି କେମିତି ଏତେ ବଡ଼ ଘଟଣା ଘଟିଗଲା। ଗୋଟେ ମାଇନର ବା ନାବାଳିକା ଯିଏ 17 ବର୍ଷିଆ ରହିଛନ୍ତି, ତାଙ୍କୁ ଲୁଟପାଟ କରାଯିବା ସହିତ ଗ୍ୟାଙ୍ଗରେପ୍ କରାଯିବା ଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଆଇନ ଶୃଙ୍ଖଳାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ପୋଲିସ ପ୍ରଶାସନ ସତରେ ସଜାଗ ଅଛି କି ନାହିଁ। କାହିଁକିନା ଧଉଳିରେ ବାରମ୍ବାର ଲୁଟପାଟ ହେବା ଭଳି ଚିତ୍ର ବାରମ୍ବାର ନଜରକୁ ଆସିଛି। ସେଠି ଯେଉଁ କଥା କୁହାଯାଉଛି, ସନ୍ଧ୍ୟା ହେଲା ପରେ ଜାଗା ଯେହେତୁ ନିଛାଟିଆ ରହୁଛି, ସେତେବେଳେ ନିଶାଡ଼ିକର ଆଡ୍ଡା ମଧ୍ୟ ଜମୁଛି। ଯେତେବେଳେ ଏହି ନାବାଳିକା ଜଣକ ତାଙ୍କର ଏକ ପୁରୁଷ ବନ୍ଧୁଙ୍କ ସହ ସେଠିକି ଯାଇଥିଲେ, ବୁଲିଛନ୍ତି ସନ୍ଧ୍ୟା 6ରୁ 8ଟା ପର୍ଯ୍ୟନ୍ତ, ଆଉ ଫେରିବା ବେଳକୁ ହିଁ ତାଙ୍କୁ କିଛି ଜଣ ଦୁର୍ବୃତ୍ତମାନେ ଅଟକେଇଛନ୍ତି। ଅଟକେଇବା ପରେ ତାଙ୍କୁ ପଇସା ମାଗିଛନ୍ତି। ଯେତେବେଳେ ଏମାନେ ପଇସା ଦେଇପାରିନାହାନ୍ତି, ସେମାନଙ୍କୁ ମାରିବା ପାଇଁ ଧମକ ଦେଇଛନ୍ତି। ଇଭେନ୍ ମାରପିଟ କରୁଥିବା ନେଇ ମଧ୍ୟ ତାଙ୍କ ପୁରୁଷ ବନ୍ଧୁ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ କରିବା ଆଧାରରେ ଯାହା କୁହାଯାଇଛି ଯେ 20 ଗ୍ରାମର ସୁନାର ଚେନ୍ ଆଉ ତା ସହିତ 5 ଗ୍ରାମର ରୂପାର ଅଳଙ୍କାର ମଧ୍ୟ ତାଙ୍କଠୁ ନିଆଯାଇଥିବା ନେଇ ଯାହା ବର୍ତ୍ତମାନ ଅଭିଯୋଗ ପତ୍ର ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ ସଙ୍ଗୀନ କଥା ଯାହା କୁହାଯାଉଛି ଯେ ଗ୍ୟାଙ୍ଗରେପ୍ କରାଯାଇଛି, ଆଉ ତାଙ୍କ ସହିତ ସେ ଯେଉଁ ଯିଏ ରହିଥିଲେ ନାବାଳିକା, ତାଙ୍କର ଏକ ଭିଡ଼ିଓ ଉତ୍ତୋଳନ କରାଯାଇଛି। ଆଉ ସେଠି ଚେତାବନୀ ମଧ୍ୟ ଏଭଳି ଦିଆଯାଇଛି ଯେ ଯଦି ପୋଲିସରେ ଏ ନେଇ ଅଭିଯୋଗ କରାଯାଏ, ତେବେ ସେ ଗ୍ୟାଙ୍ଗରେପ୍ର ଭିଡ଼ିଓକୁ ପବ୍ଲିଶ କରାଯିବ, ଅର୍ଥାତ୍ ମାନ ଇଜ୍ଜତ ଉପରେ ମଧ୍ୟ କଥା ଆସୁଛି।
ଘଟଣାକୁ ବର୍ତ୍ତମାନ କେତେ ଗୁରୁତର ସହ ନେଉଛି କମିଶନରେଟ୍ ପୋଲିସ? ଯାହା ପୋଲିସ ତରଫରୁ କୁହାଯାଇଛି, ଇଏ 10 ତାରିଖର ଘଟଣା, 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, କିନ୍ତୁ ଆଉ 3 ଜଣ ଗଲେ କୁଆଡ଼େ, ସେମାନେ କେବେ ଧରା ପଡ଼ିବେ? ପୁରା ଘଟଣାକୁ କେତେ ଗୁରୁତର ସହ ନେଉଛି ପୋଲିସ, ସ୍ତୁତିରଞ୍ଜନ?
ଦେଖନ୍ତୁ, ଯେଉଁ କଥା କୁହାଯାଉଛି କି ଯେହେତୁ ତିନି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଧରି ପାରିନି ପୋଲିସ, ତା ଭିତରୁ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯାଙ୍କ ନାଁ ହାପି ବୋଲି କୁହାଯାଉଛି, ହାପି ହେଉଛନ୍ତି ଗୋଟେ ଦୁର୍ବୃତ୍ତ ଯିଏ ରହିଛନ୍ତି, ତାଙ୍କର ଏକାଧିକ ମାମଲା ଥାନାରେ ରହିଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ମାମଲା ତାଙ୍କ ନାଁ ରହିଥିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ସୂଚନା ହସ୍ତଗତ ହୋଇଛି। ତେବେ ଏଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କେମିତି ଖୋଲା ଛଡ଼ାଯାଇଥିଲା, ତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଯେ ଏଇ ଦୁର୍ଦ୍ଦାନ୍ତ ଅପରାଧୀ ଏବେ ବର୍ତ୍ତମାନ କୋଉଠି ଅଛନ୍ତି, ତାକୁ ନେଇକି ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି ପୋଲିସ ପାଇଁ। ଅନ୍ୟପଟେ ଦେଖିବାକୁ ଗଲେ, ଯେହେତୁ ନିଛାଟିଆ ଏରିଆ ରହିଛି, କୋଉ ସମୟରେ ଘଟିଥିଲା ପୁରା ଡିଟେଲକୁ ଆନାଲିସିସ୍ କରିବା ସହ ସାଇଣ୍ଟିଫିକ୍ ଟିମ୍ ସେଠି ଘଟଣାସ୍ଥଳରେ ପହଞ୍ଚିକି ସମସ୍ତ ଏଭିଡେନ୍ସ ବା ତଥ୍ୟ ପ୍ରମାଣକୁ ହାସଲ କରିବାଠୁ ଆରମ୍ଭ କରିକି ମହିଳା କମିଶନ ପହଞ୍ଚିବା ଆଉ ସମସ୍ତ ଉଦ୍ବେଗ ପ୍ରକାଶ କରିବା କୋଉଠି ନା କୋଉଠି ଘଟଣାର ଗୁରୁତ୍ୱକୁ ଅଧିକ ବହନ କରୁଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଇଁ
ଅଭିଯୋଗ ହେଇଛି ସ୍ତୁତିରଞ୍ଜନ ଯେ ଗଣଦୁଷ୍କର୍ମ କରାଯାଇଥିଲା ପୁରୁଷ ବନ୍ଧୁଙ୍କ ସାମ୍ନାରେ, ତାର ଭିଡିଓ ରେକର୍ଡିଂ କରାଯାଇଥିଲା। ସେ ଭିଡିଓ ରେକର୍ଡିଂକୁ ବର୍ତ୍ତମାନ ଜବତ କଲାଣି କି ସେ ଭିଡିଓକୁ ପୋଲିସ ଏବଂ ଇଏ ଭାଇରାଲ କିଭଳି ନ ହେବ ତା ଉପରେ ରୋକ ଲଗାଗଲାଣି କି ବର୍ତ୍ତମାନ ସୁଦ୍ଧା, ସ୍ତୁତିରଞ୍ଜନ?
ଦେଖନ୍ତୁ, ତାର ଯଦି ସ୍ୱତନ୍ତ୍ର ଭାବେ ସୂଚନା ହସ୍ତଗତ ହୋଇପାରେ ନାହିଁ, କାହିଁକିନା ଯାହା ଆମ ପାଖେ ଖବର ରହିଛି କି ଏକାଧିକ ଫୋନରେ ତାଙ୍କର ଭିଡିଓ ସୁଟ୍ ହେଇଥିଲା। ତା ଭିତରେ ଯଦିଓ କିଛି ଜଣଙ୍କ ଭିଡିଓ ଫୋନ ଗୁଡ଼ିକୁ ବର୍ତ୍ତମାନ ପାଇଁ ସିଜ୍ କରାଯାଇଛି, ଯୋଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କର ପୁରା ଫୋନ, ତାଙ୍କର ଯାହା ଆସେସୋରିଜ ଗୁଡ଼ିକ ରହିଥିଲା, ସବୁ ଜିନିଷକୁ ଜବତ କରାଯାଇଛି। ତ କହିପାରିବା ଯେ କିଛି ହଦ ତକ ତାଙ୍କର ଫୋନ ଗୁଡ଼ିକ ଉପରେ ଆସେସ୍ କରିଛି ପୋଲିସ। କିନ୍ତୁ ଅନ୍ୟ ଯେହେତୁ ତିନି ଅଭିଯୁକ୍ତ ରହିଛନ୍ତି, ତାଙ୍କ ଫୋନରେ କ'ଣ ଭିଡିଓ ରହିଛି କିମ୍ବା କିଛି ଫଟୋ ରହିଛି କି ନାହିଁ, ତାକୁ ନେଇକି ପୋଲିସ ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟୀକରଣ କରାଯାଏ ନାହିଁ, କିନ୍ତୁ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଆଉ ଖୋଜିବା ପରେ, ସେମାନଙ୍କୁ ଧରାପଡ଼ିବା ପରେ ତାଙ୍କର ଯୋଉ ଆଇପି ଆଡ୍ରେସ୍ ରହିଛି ତାକୁ ଟ୍ରାକ୍ କରିବାଠୁ ଆରମ୍ଭ କରିକି ପୁରା ଡିଟେଲକୁ ଯେଉଁମାନେ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି ବା ଟେକ୍ନିକାଲ ଟିମ୍ ରହିଛନ୍ତି, ସେମାନେ ତଦାରଖ କଲା ପରେ ଜଣାପଡ଼ିପାରିବ ଯେ ଭିଡିଓ ଏଇମାନଙ୍କ ଫୋନରେ ଥିଲା କିମ୍ବା ନଥିଲା, ଆଉ କୋଉ କୋଉ ଜାଗାକୁ ସେୟାର ହୋଇଛି କିମ୍ବା ନ ହୋଇଛି, ତାର ପୁରା ଡିଟେଲ।
ଓକେ, ବିଲକୁଲ ସ୍ତୁତିରଞ୍ଜନ, ମୁଁ ଟିକେ ଆପଣଙ୍କୁ ଅଟକେଇବି, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ। ସୁତ ରାଉଳ, ସ୍ୱାଗତ କରୁଛି ଆପଣଙ୍କୁ 8 8 PM କୁ। ଇଏ ଯୋଉ ଘଟଣା ଧଉଳିରେ ବର୍ତ୍ତମାନ ଘଟିଛି, ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ ସୁତ ରାଉଳ, ବଡ଼ କଥା ହେଉଛି ଆମେ ଦେଖିଛୁ ଗୋପାଳପୁରରେ, ଆମେ ଯେମିତି ଆଲୋଚନା କରୁଥିଲୁ, ଗୋପାଳପୁରରେ ପୂର୍ବରୁ ଏଭଳି ଭାବରେ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା, ବାଲି ହରଚଣ୍ଡୀରେ ସାମ୍ନାକୁ ଆସିଥିଲା, ଆଉ ଏବେ ଖୋଦ୍ ରାଜଧାନୀ ଉପକଣ୍ଠ ଧଉଳିରେ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି। ପର୍ଯ୍ୟଟନସ୍ଥଳୀର ବିକାଶ କଥା ସବୁବେଳେ କୁହାଯାଉଛି ଶ୍ରୀଯୁକ୍ତ ରାଉଳ, କିନ୍ତୁ ପର୍ଯ୍ୟଟନସ୍ଥଳୀରେ ଯେଭଳି ଭାବରେ ଏମିତି ଗୋଟେ ପରେ ଗୋଟିଏ ଦୁଷ୍କର୍ମ କଥା ସାମ୍ନାକୁ ଆସୁଛି, ନିଶ୍ଚିତ ରୂପେ ସମୀଚୀନ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ପ୍ରକୃତରେ କେତେ ସୁରକ୍ଷିତ, ବିଶେଷ କରି ମହିଳାମାନଙ୍କ ପାଇଁ ଇଏ କ'ଣ ଅସୁରକ୍ଷିତ ହୋଇପଡ଼ିଛି କି ଶ୍ରୀଯୁକ୍ତ ରାଉଳ?
ମତେ ଲାଗୁଛି ଅସୁରକ୍ଷିତ ନିଶ୍ଚିତ ହେଇଛି। ନିନ୍ଦନୀୟ ଘଟଣା ଏଟା, ଗୋଟେ ସାମାଜିକ ବ୍ୟାଧି ବର୍ତ୍ତମାନ ସ୍ପ୍ରେଡ ହଉଛି ବିସ୍ତୃତ ଭାବରେ। ଆକୁ ମାନେ ଆମେ ମାନେ ସଜାଗ ରହିକିନି ତାକୁ ମାନେ କଣ୍ଟ୍ରୋଲ ନ କଲେ ତାର ଫଳାଫଳ ବହୁତ ଖରାପ ହବ, ପର୍ଟିକୁଲାରଲି ପର୍ଯ୍ୟଟନ କ୍ଷେତ୍ରରେ। ପର୍ଯ୍ୟଟନ ଓଡ଼ିଶାର ତ ବହୁତ, ଆମର ଏତେଟା ଅନ୍ୟ ଷ୍ଟେଟ ଅନୁଯାୟୀ ଓଡ଼ିଶାରେ ପର୍ଯ୍ୟଟନ ଏତେଟା ବେଶୀ ବଡ ନୁହେଁ। ଆଉ ଯୋଉ ଘଟଣା ଘଟୁଛି ସେଗୁଡ଼ିକ ବହୁତ ବହୁତ ଖରାପ ଘଟଣା ଏବଂ ଲୋକମାନଙ୍କୁ ସତର୍କ କରିଦେବ ନ ଯିବା ପାଇଁ। ଏ ତ ରେଭିନ୍ୟୁ କମ ହବ, ଲୋକଙ୍କ ମନରେ ଅଶାନ୍ତି ବଢିବ। ଆଉ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ନିହାତି ଆମେ ବର୍ତ୍ତମାନ ତା ବି କଣ୍ଟ୍ରୋଲ କରିବା ଦରକାର ଯେ କୋଉ ସମୟରେ କୋଉ ଖୋଲିବା ଦରକାର, ତା ପାଖାପାଖି ଅଞ୍ଚଳରେ କି ପ୍ରକାରର ରିଅଲ ପୋଲିସିଂ ଆଉ ସୋସିଆଲ ପୋଲିସିଂ ରହିବା ଦରକାର। ଏଇ ଜିନିଷ ଗୁଡ଼ିକ ନ କଲେ ପର୍ଯ୍ୟଟନର ନିଶ୍ଚିତ ଦୁର୍ଗତି ହବ। ଲୋକଙ୍କର ଦୁର୍ଗତି ଏମିତି ସୋସିଆଲ ବ୍ୟାଧି ହିସାବରେ ବର୍ତ୍ତମାନ ଆସିଯାଇଛି। କଣ୍ଟ୍ରୋଲ କରିବା ନିହାତି ଦରକାର।
ଶ୍ରୀଯୁକ୍ତ ରାଉଳ, ସବୁଠୁ ବଡ଼ କଥା ହେଲା ଆମେ ପର୍ଯ୍ୟଟନସ୍ଥଳୀର ବିକାଶ କଥା କହୁଛୁ, ଆପଣ ଯେମିତି ରେଭିନ୍ୟୁ କଥା କହିଲେ, ସିଏ ଗୋଟେ ବହୁତ ବଡ଼ କଥା। କିନ୍ତୁ ଶ୍ରୀଯୁକ୍ତ ରାଉଳ, ଆପଣ ଦେଖନ୍ତୁ, ପର୍ଯ୍ୟଟନସ୍ଥଳୀ ବିଶେଷ କରି ଏଇ ଟାଇମ୍ କଥା ଯଦି ଆମେ କହିବା, ନଭେମ୍ବର ଡିସେମ୍ବର, ଇଏ ପର୍ଯ୍ୟଟନ ଋତୁ, ଅନେକ ଲୋକ ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଯାଆନ୍ତି, ରାଜ୍ୟ ବାହାରୁ ରାଜ୍ୟ ଭିତରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏବଂ ଦେଖନ୍ତୁ, ପର୍ଯ୍ୟଟନସ୍ଥଳୀରେ ବିଶେଷ ଭାବରେ ମାନେ ବେଶୀ ସୁରକ୍ଷା ସେଠି ରହିବା କଥା, ପୋଲିସ ଛାଉଣି ହେଇ ରହିବା କଥା, କାରଣ ଅନେକ ପର୍ଯ୍ୟଟକ ସେଠାକୁ ଯାଉଛନ୍ତି, ପିକନିକ୍ ଋତୁ, ପିକନିକ୍ କରୁଛନ୍ତି। କିନ୍ତୁ ସେଇଠି ଯେତେବେଳେ ଇଏ ଅଘଟଣ ଘଟୁଛି ସବୁ, ସେଇଠି ବାରମ୍ବାର ଗୋଟେ ପରେ ଗୋଟେ ଅଘଟଣ ଘଟୁଛି, ସେ ବି ପର୍ଯ୍ୟଟନସ୍ଥଳୀରେ, ଇଏ ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନୁହେଁ କି ଶ୍ରୀଯୁକ୍ତ ରାଉଳ? ଇଏ କିଭଳି ଘଟୁଛି ପ୍ରକୃତରେ, ଯୋଉଠି ବେଶୀ ସୁରକ୍ଷା ଦେବା କଥା ସେଇଠି ଏସବୁ ଅଘଟଣ ଘଟୁଛି?
ତିନିଟା ଜିନିଷ ଆପଣ କହୁଛନ୍ତି। ପର୍ଯ୍ୟଟନ ସ୍ଥଳୀ ଏକ କଥା, ଦ୍ୱିତୀୟ କଥା ପୋଲିସର ପ୍ରୋଟେକ୍ସନ, ତୃତୀୟ କଥା ଏଟାକୁ ଆମେ କେମିତି ପର୍ଯ୍ୟଟନକୁ ରେଭିନ୍ୟୁ ହିସାବରେ ସରକାରଙ୍କୁ, ଲୋକଙ୍କୁ ମଜ ମଜଲିସ କରିବା ପାଇଁ ପର୍ଯ୍ୟଟନ ଲୋକ କାହିଁ ଯାଆନ୍ତି? ବୁଲିବା ପାଇଁ, ମନ ଖୁସି କରିବା ପାଇଁ ଯାଆନ୍ତି। ତ ଏ ତିନିଟା ଯାକ ଦିଗ ଦେଖିବାକୁ ଗଲେ ଆମକୁ ଆର ଗୋଟେ ହାରମୋନିୟସ କମ୍ବିନେସନ କରିବାକୁ ପଡିବ ଯେ ପର୍ଯ୍ୟଟନ ସ୍ଥଳୀ ତା ପାଇଁ କି ପ୍ରକାରର ସୁରକ୍ଷା ଆମେ ଦେଇପାରିବା ସେଇଠି ତା ପାଖାପାଖି, ପ୍ଲସ୍ କୋଉ ଜାଗାରେ ଆମେ କି ପ୍ରକାରର ଡାଇରେକ୍ଟିଭ ଦେଲେ ଏଇ ସମୟରୁ ଏ ସମୟ ବନ୍ଦ, ଏଇ ସମୟରୁ ଏ ସମୟ ଲୋକ ପୁରା ଆଲାଉ ନୁହେଁ, କଣ୍ଟ୍ରୋଲ ନ, ଆଉ ତା ସହିତ ସୋସିଆଲ ଏଜୁକେସନ, ସୋସିଆଲ ଏଇ ଯୋଉମାନେ ଗଣ ଦୁଷ୍କର୍ମ କରିଛନ୍ତି ତାର ଦିଟା ପ୍ରକାର ନେଗେଟିଭ ଅଛି, ପଜିଟିଭ ଅଛି। ପଜିଟିଭ କଣ ଯେ ପଜିଟିଭ ମାନେ ପଜିଟିଭ ସେନ୍ସରେ ନୁହେଁ ଯେ ଆମ ମାନଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା, ଏଇଟା ହଉଛି ଯେ ଆମେ ଭଲ ଭାବରେ ଏଟାକୁ ସଜାଗ ରହିବା ଦରକାର। ନେଗେଟିଭ ହଉଛି ଏଟା ତ ଘଟଣା ଘଟିଛି, ସେ ତ ଜେଲକୁ ଯିବେ, ପୋଲିସ ତାକୁ ଧରିବ ସେ।
ଆପଣଙ୍କୁ ଲାଗୁଛି ସେଥିରେ ରାହୁଳ ଯେ ମହିଳାମାନେ ବି ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି? ରାଜ୍ୟ ମହିଳା କମିଶନ ସେମାନେ କହିଛନ୍ତି ଯେ ସିଏ ଯୋଉ ଟିମ୍ ଆସିଥିଲେ ସେମାନେ ପରିଦର୍ଶନରେ, ତାଙ୍କର କହିବା କଥା ଯେ ମହିଳାମାନେ ଟିକେ ଅଧିକ ସଚେତନ ହେବା ଉଚିତ ଏବଂ ନିଛାଟିଆ ସ୍ଥାନକୁ ଏକା ନ ଯିବାକୁ ମତ ଦେଇଛନ୍ତି।
ନିହାତି ଦରକାର।
ଆପଣ ଏଥିରେ ଏକମତ କି?
ନିହାତି ଦରକାର, ନିହାତି ଦରକାର। ଏବଂ ଯୁବପିଢି ଯୋଉମାନେ ଅଛନ୍ତି ପର୍ଟିକୁଲାରଲି ସେମାନଙ୍କୁ ଆହୁରି ସତର୍କ ହବା ଦରକାର। ଆଉ ତାପରେ ମେଳିରେ ଥିଲେ ଏମିତି ଟିକେ ଟିକେ ତ ନିଶ୍ଚିତ କଣ୍ଟ୍ରୋଲ ଆସିବ। ଏ ସବୁ ବିଭିନ୍ନ ପ୍ରକାର 1, 2, 3, 4 ଆମକୁ ଗଣିକିନି ତାକୁ ଚେକଲିଷ୍ଟରେ ନେଲେ ଯେ କୋଉ କୋଉ ପର୍ଯ୍ୟଟନ ସ୍ଥଳୀ, କୋଉ ପ୍ରକାରର ହଟସ୍ପଟ, କୋଉଠି ଆମର ଏଠି ଦୌରାତ୍ମ୍ୟ ବେଶୀ ହଉଛି, କୋଉ ପ୍ରକାରର ଜାଗାରେ ଏଇଠି ପ୍ରକାରର ଘଟଣା ଘଟିବାର ସମ୍ଭାବନା ଅଛି, ତାକୁ ଟିକେ ନକ୍ସା ଆଙ୍କିକିନି କାମ କଲେ ଯାଇକିନି ଯାହା କିଛି ହେଇପାରିବ। ପ୍ଲସ୍ ଏଇ ଯଦି ଋତୁ ସମୟରେ ଯଦି ଆମେ ଷ୍ଟୁଡେଣ୍ଟ ମାନଙ୍କୁ କି ରିଟାୟାର୍ଡ ଲୋକମାନଙ୍କୁ, ଯୋଉମାନେ ଅର ଟିକେ ବୟସ୍କ ଲୋକମାନେ ସେଠିକାର, ସେମାନଙ୍କୁ ଏସବୁ ଆମେ ଏନଗେଜ କରିପାରିବା ତାଙ୍କ ଦ୍ୱାରା, ତା ବି ଗୋଟେ ପ୍ରକାରର ଆସିବ। ସୋ ଏଇଟା ଗୋଟେ ସିଙ୍ଗଲ ଫର୍ମୁଲାରେ ହେଇପାରିବନି, ମଲ୍ଟିପୁଲ ମାନେ ଫର୍ମୁଲା ନେଇକିନି ତାକୁ କରିବାକୁ ପଡିବ।
ବିଲକୁଲ, ସମସ୍ତେ ସଜାଗ ହେବାର ଆବଶ୍ୟକତା ରହିଛି, ମହିଳାମାନେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ପୁରା ସମାଜ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ପୋଲିସ ପାଇଁ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ, ପୋଲିସ ଏସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଇଏ ଅପରାଧକୁ ରୋକିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉଳ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସ୍ତୁତିରଞ୍ଜନ, ଆପଣଙ୍କର ସବିଶେଷ ସୂଚନା ଏବଂ ତଥ୍ୟ ପାଇଁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଇଏ ଯେଉଁଭଳି ଭାବରେ ଧଉଳିରେ ଯେଉଁ ନାବାଳିକାଙ୍କୁ ଯେଉଁ ଗଣଦୁଷ୍କର୍ମ ଘଟିଛି, ପୁଣି ଥରେ ସମଗ୍ର ରାଜ୍ୟରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ପର୍ଯ୍ୟଟନ ସ୍ଥଳୀରେ ଏଭଳି ଭାବରେ ଦୁଷ୍କର୍ମ ଘଟଣା ଘଟିଛି, ଯାହା ବର୍ତ୍ତମାନ ଗୋଟେ ସମୁଚୀନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଇଏ ପର୍ଯ୍ୟଟନ ସ୍ଥଳୀ ପ୍ରକୃତରେ କ'ଣ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ କି? ଏବଂ ରାଜଧାନୀ ଉପକଣ୍ଠରେ ଧଉଳିରେ ଯେଉଁଭଳି ଭାବରେ ରାଜଧାନୀର ଛାତି ଉପରେ ଥିବା ସ୍ଥାନରେ ଏଭଳି ଭାବରେ ଗଣଦୁଷ୍କର୍ମ ଘଟଣା ଘଟୁଛି, ନିଶ୍ଚିତ ରୂପେ ପୋଲିସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 3 ଜଣଙ୍କୁ ଖୋଜୁଛି ପୋଲିସ। ତୁରନ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନ ଶୃଙ୍ଖଳା ସ୍ଥିତି ସଜଡ଼ାଯାଉ, ଇଏ ସମସ୍ତଙ୍କର ଦାବି ବର୍ତ୍ତମାନ ରହୁଛି।